ହାଇ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମି ତରଫରୁ ରିକ୍ରୁଟମେଣ୍ଟ ବାହାରି ଯାଇଛି, ଯେଉଁଟାକି ଆପଣଙ୍କର ଅଗ୍ନିବୀର ରିକ୍ରୁଟମେଣ୍ଟ ଯେଉଁଟା ରହୁଛି ଆପଣଙ୍କର ରେଲି, ଯେଉଁଟାକି ଅଗ୍ନିପଥ ସ୍କିମ୍ ତରଫରୁ ଯେଉଁଟା ରେଲି ହୁଏ ଆପଣଙ୍କର ଅଲ୍ ଇଣ୍ଡିଆରେ ଆପଣଙ୍କର ରେଲି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ARO Agra ରହୁଛି। ଆପଣଙ୍କର ଡିଟେଲ୍ସ ଦେଖିପାରିବେ। ଅଲ୍ ଇଣ୍ଡିଆ ଆପଣଙ୍କର ରେଲି ନୋଟିଫିକେସନ୍ ଛାଡ଼ି ଦିଆଯାଇଛି। ତ ଓଡ଼ିଶାରେ ଆପଣଙ୍କର ARO Sambalpur, ARO Cuttack, ARO ରହୁଛି ଆପଣଙ୍କର। ତ ଆପଣଙ୍କର ଯେମିତି ଓଡ଼ିଶାରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଏଲିଜିବଲ୍ ହେବେ, ସେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଦେଖିପାରିବେ ARO Cuttack, ARO Gopalpur, ARO Sambalpur ମଧ୍ୟ ଆପଣଙ୍କର ତିନିଟି ARO ରହୁଛି ଆପଣଙ୍କର ଓଡ଼ିଶାରେ। ତ ଆପଣଙ୍କର ଯେଉଁ AROରେ ଆପଣ ଏଲିଜିବଲ୍ ହେବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଡିଭାଇଡ଼ କରିଦିଆଯାଇଥାଏ, ତ ସେଇଭଳିଆରେ ଆପଣ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦେଖାଇ ଦେଉଛି, ଯେଉଁଟାକି ARO Sambalpur ନୋଟିଫିକେସନ୍ ଡିଟେଲ୍ସ ଦେଖିଲେ ଜାଣିପାରିବେ କ'ଣ ରହୁଛି, ତାର କ'ଣ ମାଗିଛି ଡିଟେଲ୍ସ ଦେଖିପାରିବେ। ARO ସମ୍ବଲପୁରରେ ଡିଟେଲ୍ସ ସେଇଭଳିଆ ହିଁ ଆପଣଙ୍କର ସବୁ AROରେ ରହିବ। ଆଉ କେବେଠୁ ଷ୍ଟାର୍ଟ ହେଇଛି ତାର ଅନଲାଇନ୍ ଡିଟେଲ୍ସ ମଧ୍ୟ ଜାଣିପାରିବେ, କ'ଣ ଅଛି କ'ଣ ନାହିଁ। ଯେଉଁଟାକି ଆପଣ ଦେଖିପାରିବେ Army Recruitment Officer Sambalpur, ARO Sambalpur ଯେଉଁଟାକି କୁହାଯାଏ, ଇନଭାଇଟେଡ଼ ଅଲ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଟେଷ୍ଟ ଫର୍ ଅଗ୍ନିବୀର ପାଇଁ ଆପଣଙ୍କର 23-24 ଅଗ୍ନିପଥ ସ୍କିମ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆପଣ 16 ଫେବୃଆରୀରୁ 15 ମାର୍ଚ୍ଚ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। ଅନଲାଇନ୍ ଏକ୍ଜାମ୍ ଡେଟ୍ ରହିବ 17 ଏପ୍ରିଲ, ଯେଉଁଟାକି ଆପଣଙ୍କର ଏଥର ରିଟେନ୍ ଏକ୍ଜାମ୍ ଫାଷ୍ଟ କରାଯିବ, ଯେଉଁଟା 17 ଏପ୍ରିଲ 2023 ଅନୱାର୍ଡ଼ରେ ଦିଆଯାଇଛି। Application invited for domicile for district, କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣ ଦେଖିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଚେକ୍ କରିବେ। ARO ଯେଉଁମାନଙ୍କର କଟକ ଅଛି, କଟକ, ଯେଉଁ AROରେ ଆପଣ ଏଲିଜିବଲ୍ ହେବେ, ସେଇ AROରେ ହିଁ ଆପଣ ଆପ୍ଲାଏ କରିବେ। ଯେଉଁଟା ନୋଟିଫିକେସନ୍ରେ ଯାଇକି ଆପଣ ଡିଷ୍ଟ୍ରିକ୍ଟ ଚେକ୍ କରିନେବେ, ଯେଉଁଟାକି ARO ସମ୍ବଲପୁରରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସୁଛି ଦେଖିପାରିବେ, ଯେଉଁଟାକି ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଦେଓଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, ସୁବର୍ଣ୍ଣପୁର, ସମ୍ବଲପୁର ଆଣ୍ଡ ସୁନ୍ଦରଗଡ଼ ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯାଏ। ତ ଏଇମାନେ ଏଇ ARO ସମ୍ବଲପୁରରେ ଆପ୍ଲାଏ କରିପାରିବେ। ସେଇଭଳି ଯେଉଁ AROରେ ଆପଣଙ୍କର ହେଉଛି, ସେଇଟା ଆପ୍ଲାଏ କରିପାରିବେ। ଯେଉଁଟାକି selection Indian Army fire transport and merit only ରହିବ, ଯେଉଁଟାକି will be permitted testing area ପାଇଁ ରହିବ। ଇଲେକ୍ଟ୍ରିକ୍ ଡିଭାଇସ୍ ଫେଜ୍ ୱାନ୍ରେ ଆପଣଙ୍କର ରହିବ online computer based written exam, ଯେଉଁଟାକି ଫେଜ୍ ୱାନ୍ରେ ଆପଣଙ୍କର ଏଥର ଚେଞ୍ଜ କରିଦିଆଯାଇଛି। ଯେଉଁଟା ରିଟେନ୍ ଏକ୍ଜାମ୍ ଆପଣଙ୍କର ଲାଷ୍ଟରେ ହେଉଥିଲା, ଏଥର ରେଲି ସାରିକି ସେକେଣ୍ଡରେ ହେଉଥିଲା, ଏଥର ଆପଣଙ୍କର ରିଟେନ୍ ଏକ୍ଜାମ୍ଟା ଫାଷ୍ଟ କରିଦିଆଯାଇଛି। ସେକେଣ୍ଡରେ ଆପଣଙ୍କର ରିକ୍ରୁଟମେଣ୍ଟ ରେଲି ହେବ, ଯେଉଁଟାକି ପ୍ରୋସିଜର୍ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। ଅନଲାଇନ୍ ଏକ୍ଜାମିନେସନ୍ ଫି ଆପଣଙ୍କର ରହିବ, ଏକ୍ଜାମିନେସନ୍ ଫି 250ର ରହୁଛି ଆପଣଙ୍କର ଫି, ଯେଉଁଟାକି UPI ମଧ୍ୟରେ ଆପ୍ଲାଏ କରିପାରିବେ। ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ ମଧ୍ୟରେ ବି ଆପଣ ଡିଟେଲ୍ସ ଦେଖିବେ। ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍, ସବମିସନ୍ ଆପ୍ଲିକେସନ୍ ଆପଣଙ୍କର 16 ଫେବୃଆରୀ 2023 ଟୁ 15 ମାର୍ଚ୍ଚ 2023 ରହୁଛି। ଦେନ୍ ଆପଣଙ୍କର ଡୁପ୍ଲିକେଟ୍ ଇନକମ୍ପ୍ଲିଟ୍ ପାଇଁ ଆପଣ ରିଜେକ୍ଟ କରିଦିଆଯିବ। ଡିଟେଲ୍ସ ରହୁଛି, ଅନଲାଇନ୍ ସି ଦେଖିପାରିବେ, ଡିଟେଲ୍ସ ରହୁଛି। ଆପଣ ନୋଟିଫିକେସନ୍ଟି ଯାଇକି ଦେଖିପାରିବେ, www.joinindianarmy.nic.inରେ ବି ଆପଣ ଡିଟେଲ୍ସ ଦେଖିପାରିବେ। ନଚେତ ଆପଣ ଟେଲିଗ୍ରାମରେ ଆପଣଙ୍କର ଡିଟେଲ୍ସ ଏହାର ଯେଉଁ ଓଡ଼ିଶାର ଅଛି ଡିଟେଲ୍ସ ତିନିଟା ମଧ୍ୟ ଆପଣଙ୍କୁ ଛାଡ଼ିଦେବି, ସେଇଠୁ ଆପଣ ଦେଖିପାରିବେ। ଯେଉଁଟାକି ଆଧାର କାର୍ଡ଼ରେ ହିଁ ଆପଣଙ୍କର ଯେଉଁ ଦିଆଯାଇଥିବ ତାର ଡିଟେଲ୍ସ ହିଁ ନେବ। ଆଧାର କାର୍ଡ଼ରେ ଆପଣଙ୍କର ରଙ୍ଗ ରହୁଛି, 10th ସାର୍ଟିଫିକେଟ୍ରେ ଆପଣଙ୍କର ରଙ୍ଗ ରହୁଛି, ତ ଆପଣ ଆପ୍ଲାଏ କରିପାରିବେ ନାହିଁ, ତ ଆଗରୁ କରେକ୍ସନ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା କ'ଣ ରହିଛି କ'ଣ ନାହିଁ। ଏଲିଜିବିଲିଟି କ୍ରାଇଟେରିଆ ଏଜୁକେସନ୍ ଆପଣଙ୍କର ରହିବ, education age category Agniveer general duty all arms ପାଇଁ ରହିବ ଆପଣଙ୍କର 10th pass out, ଯେଉଁଟାକି 45% ଏଗ୍ରିଗେଟ୍ ରହିବା ଦରକାର। ପ୍ରତିଟି ସବଜେକ୍ଟରେ ଆପଣଙ୍କର 33%, 33 ମାର୍କ ରହିବା ଦରକାର, ଯେଉଁଟାକି 33% ରହୁଛି, ତ ଆପଣ ତାହେଲେ ଆପ୍ଲାଏ କରିପାରିବେ। ଯେଉଁଟାକି candidate with light motor vehicle LMV ରହିଲେ ଆପଣଙ୍କର ଆଉ ପ୍ରିଫରେନ୍ସ ବଢ଼ିଯିବ, ଯେଉଁଟାକି 17.5ରୁ 21 ବର୍ଷ ଆପଣଙ୍କର ଏଜ୍ ରହୁଛି। ଅଗ୍ନିବୀର ଟେକ୍ନିକାଲ ଆର୍ମସ୍ ଅଲ୍ ଆର୍ମସ୍ ପାଇଁ ରହୁଛି, ଯେଉଁଟାକି 12th pass science with physics, chemistry, math and English ପଢ଼ିଥିବା ଦରକାର, ଯେଉଁଟାକି 50% ରହିବା ଦରକାର। ଇଚ୍ ସବଜେକ୍ଟରେ ଆପଣଙ୍କର 40 ମାର୍କ, 40% ଦରକାର।
ଯେଉଁଟାକି ଆପଣଙ୍କର ରହିବ 17ରୁ 21 ବର୍ଷ ଆପଣଙ୍କର ଏଜ୍ ରହିଛି। ଓର୍ରେ ବି ଆପଣଙ୍କର ରହିଛି, ଯେଉଁଟାକି 10th 50% ଦରକାର। ଏଇଭଳିଆ ସେକେଣ୍ଡରେ ଆପଣ, ଥାର୍ଡ଼ରେ ଆପଣ ଦେଖିପାରିବେ ଅଗ୍ନିବୀର clerk, store keeper, technical all arms ପାଇଁ ଆପଣଙ୍କର 12th pass out ଦରକାର, ଯେଉଁଟାକି ଆପଣଙ୍କର ରହିବ ଆପଣଙ୍କର 50% math, account, book keeping। ଆପଣଙ୍କର 17.5ରୁ 21 ବର୍ଷ ଏଜ୍ ରହିଛି। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th pass ପାଇଁ ଆପଣଙ୍କର ରହିବ, 10th pass ରହିବ, ଯେଉଁଟାକି 33 ମାର୍କ ପର୍ ସବଜେକ୍ଟରେ ଦରକାର, 33%, 17.5ରୁ 21 ବର୍ଷ, ଯେଉଁଟାକି ଗଲାଥର ଆପଣଙ୍କର 17.5ରୁ 23 ବର୍ଷ ଥିଲା କୋଭିଡ଼ ଯୋଗୁଁ। ତ ଏ ବର୍ଷ ଆପଣଙ୍କର ଯାହା ଥିଲା ଏଲିଜିବିଲିଟି କ୍ରାଇଟେରିଆ, ସେଇଆ ହିଁ ରହିଛି, 17.5ରୁ 21 ବର୍ଷ ରହିଛି। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ 8 ପାସ୍ ଆପଣଙ୍କର, 8 10th pass ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର 33 ପର୍ ସବଜେକ୍ଟରେ ଦରକାର, 17.5ରୁ 21 ବର୍ଷ ଆପଣଙ୍କର ରହିବା ଦରକାର। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖିବେ ଆପଣ, ଦିଆଯାଇଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ, ଆପଣଙ୍କର ହାଇଟ୍, ଚେଷ୍ଟ, ୱେଟ୍ ଡିଟେଲ୍ସ ଆପଣ ଦେଖିପାରିବେ। ସ୍ପେଶାଲ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଗୋର୍ଖା ପାଇଁ ଆପଣଙ୍କର, ST area ପାଇଁ, ଟ୍ରାଇବାଲ୍ସ ଏରିଆ ପାଇଁ ଆପଣଙ୍କର ରହୁଛି। ଗୋର୍ଖା ପାଇଁ ହାଇଟ୍ ଦେଖିପାରିବେ। ଇନଭାଇଟେଡ଼ ଆଭେଲେବଲ୍ ଭାରିୟସ୍ କ୍ୟାଟେଗୋରୀ ଆପଣ ସ୍ପୋର୍ଟସ ମ୍ୟାନ୍ ପାଇଁ ଆପଣଙ୍କର ରହୁଛି ଆପଣଙ୍କର 20 ମାର୍କସ୍, ଯେଉଁଟାକି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସ୍ପୋର୍ଟସ୍ ପର୍ସନ୍ ରହୁଛି, ଷ୍ଟେଟ୍ ଲେଭେଲ୍ ଯେଉଁମାନଙ୍କର ମେଡ଼ାଲ୍ ରହୁଛି ସେମାନେ ଦେଖିପାରିବେ। ଯେଉଁମାନଙ୍କର NCC ରହୁଛି ସେମାନେ ମଧ୍ୟ ଆପଣ ଦେଖିପାରିବେ। NCC ପାଇଁ ବି ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଯେଉଁଟାକି ଆପଣଙ୍କର ତିନିଟା ଶ୍ରେଣୀ ଡିଭାଇଡ଼ କରିଦିଆଯାଇଛି। ଅଗ୍ନିବୀର GD, ଦେନ୍ ଆପଣଙ୍କର ରହିବ ଅଗ୍ନିବୀର 200 ମାର୍କର ଯେଉଁଟା ରହିବ ଆପଣଙ୍କର, ଦେନ୍ ଆପଣଙ୍କର ଟୋଟାଲ୍ 200 ମାର୍କର ହିଁ ରହିବ। ଦେନ୍ ଅଗ୍ନିବୀର କ୍ଲାର୍କ SKT technical ରହିବ, ତାପରେ ଟ୍ରେଡ୍ସମ୍ୟାନ୍ ପାଇଁ ବି ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର ରହିବ NCC A ପାଇଁ ଆପଣଙ୍କର 5 5 5 ମାର୍କ ରହିବ, NCC B ପାଇଁ ଆପଣଙ୍କର 10 10 ମାର୍କ ରହିବ, NCC C ପାଇଁ ଆପଣଙ୍କର 10 10 ମାର୍କ ରହିବ, ଯେଉଁଟାକି NCC C card participate in Republic Day ପ୍ୟାରେଡ଼ରେ ଯେଉଁମାନେ କରୁଥିବେ ତାଙ୍କର ଫାର୍ଷ୍ଟରେ ଜିଡ଼ିରେ ଥିବ 25, ଟେକ୍ନିସିଆନରେ ଆପଣଙ୍କର 20 ଆଣ୍ଡ ଆଉ ଗୋଟେରେ ବି ଆପଣଙ୍କର 20 ରହିବ। ଦେନ୍ ସେଇଭଳି ଆପଣଙ୍କର ବୋନସ୍ ମାର୍କ ମଧ୍ୟ ଦେଇଛି। IT skill qualify ପାଇଁ ଆପଣ ଦେଖିପାରିବେ, 10th plus 2 year ITI ପାଇଁ ଆପଣଙ୍କର ରହିବ 20 mark, 10th plus 2 year 3 year diploma ପାଇଁ 30 ମାର୍କ, ଯେଉଁଟାକି plus 2 1 year ITI ପାଇଁ 30 ମାର୍କ ରହିବ, plus 2 2 year course ITI ପାଇଁ ଆପଣଙ୍କର 40 ମାର୍କ, +2 ଡିପ୍ଲୋମା ହୋଲ୍ଡର ପାଇଁ 50 ମାର୍କର ରହୁଛି, ଯେଉଁଟାକି ଫାର୍ଷ୍ଟ ରହୁଛି ଆପଣଙ୍କର CA ରହିବ, କମ୍ପ୍ୟୁଟର କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଟା ରହିବ ଆପଣଙ୍କର ଏକ୍ଜାମ୍, ମିନିମମ୍ ବୋନସ୍ ମାର୍କ ରହିବ 25 ମାର୍କ ରହିବ। ଏକ୍ସପେକ୍ଟ ଅଗ୍ନିବୀର ଟେକ୍ନିକାଲ୍। ଦେନ୍ ଆପଣଙ୍କର ସେଇଭଳି ରହିବ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କର ରହିବ, ଟ୍ରେନିଂ ଆପଣଙ୍କର ଲିଭ୍ ରହିବ 30 ଡେଜ୍ ପର୍ ଡିଟେଲ୍ସ ଦିଆଯାଇଛି, ଆପଣଙ୍କର ଡିଟେଲ୍ସ ଦେଖିନେବେ, ତାପରେ ହିଁ ଫର୍ମଟିକୁ ଆପ୍ଲାଏ କରିପାରିବେ। ଯେଉଁଟାକି ଟର୍ମିନାଲ୍ ବେନିଫିଟ୍ସ, ସେବାନିଧି ପ୍ୟାକେଜ୍ ଆପଣଙ୍କର ରହୁଛି, ଯେଉଁଟା ଆପଣ ଅଲରେଡ଼ି ଜାଣିଥିବେ, ସେଇଟା ହିଁ ଆପଣଙ୍କର ରହୁଛି। ଫାର୍ଷ୍ଟ ଇୟର୍ 30,000, ସେକେଣ୍ଡ ଆପଣଙ୍କର 21 ରହୁଛି, ଯେଉଁଟାକି ଡିଟେଲ୍ସ ରହିବ 21/9/9 ରହୁଛି, ଯେଉଁଟାକି କଣ୍ଟ୍ରିବ୍ୟୁସନ୍ ରହିବ। ଦେନ୍ ଆପଣଙ୍କର ଇନ୍ସୁରାନ୍ସ, ଡେଥ୍ ଆଣ୍ଡ ଡିସାବିଲିଟି ପାଇଁ ରହୁଛି। ଫେଜ୍ 2ରେ ଆପଣଙ୍କର ଅନଲାଇନ୍ ସି ଯେଉଁଟା ଫେଜ୍ 1, ସରି, ଫେଜ୍ 2 କହୁଛି, ଫେଜ୍ 1 ପାଇଁ ଆପଣଙ୍କର ଦେଖିପାରିବେ କ'ଣ ରହିବ ଡିଟେଲ୍ସ, ଆପଣଙ୍କର ସିଲାବସ୍ ମଧ୍ୟ ଦିଆଯାଇଛି। Phase 2 admit card, photography ଆପଣଙ୍କର ଡିଟେଲ୍ସ ରହିବ, 20 କପିଜ୍ ଫଟୋଗ୍ରାଫି ରହିବ, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଆପଣଙ୍କର 10th pass, domicile, caste certificate, religious certificate, school character, character certificate, non marriage certificate, religious certificate, NCC certificate, sports certificate, affidavit ମଧ୍ୟ ଦରକାର, ପାନ୍ କାର୍ଡ଼, ଆଧାର କାର୍ଡ଼ ଯାହା ଅଛି ଆପଣଙ୍କର, ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କ ସରପଞ୍ଚ, ନଗର ସେବକ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେଉଁଟାକି ରେସିଡେଣ୍ଟ କ୍ୟାରେକ୍ଟର ପାଇଁ ଆପଣଙ୍କର ଦରକାର। ଦେନ୍ ଆପଣଙ୍କର ରିକ୍ରୁଟମେଣ୍ଟ ର୍ୟାଲି ପାଇଁ ଆପଣ ଦେଖିପାରିବେ, ଫିଜିକାଲ୍ ବେନିଫିଟ୍ସ ପାଇଁ ଆପଣ ଦେଖିପାରିବେ। ର୍ୟାଲି ପାଇଁ ଆପଣଙ୍କର 1.6 କିଲୋମିଟର ରହିବ, ବ୍ୟାୟାମ ପୁଲ୍ସ ଅପ୍ ରହିବ, 9 ଫିଟ୍ ଡିଚ୍ ରହିବ, ଜିଗ୍ ଜ୍ୟାଗ୍ ମଧ୍ୟ ଥିବ, ଯେଉଁଟାକି ଆପଣଙ୍କର ଦୁଇଟା ତ କ୍ୱାଲିଫାଇ କରିବା ଦରକାର, ଯେଉଁଟାକି ଗ୍ରୁପ୍ ୱାନ୍ ଏରେ ୱାନ୍ରେ ରହିବ, ଯେଉଁଟା OT 5 minute 30 second, mark ରହିବ ଆପଣଙ୍କର 60। ପୁଲ୍ ଅପ୍ସରେ ରହିବ 10 ମାର୍କ, ଟୋଟାଲ୍ ଆପଣଙ୍କର 40 ମାର୍କ ଦିଆଯାଇଛି। ଗ୍ରୁପ୍ ବିରେ ଦେଖିବେ, 5 ମିନିଟ୍ 31 ସେକେଣ୍ଡ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି 45 ସେକେଣ୍ଡ ଭିତରେ 48 ମାର୍କ, ପୁଲ୍ 9 ଏନ୍ 33 ରହୁଛି। ଟୋଟାଲ୍ ଆପଣଙ୍କର ସେଇଭଳିଆ ଦିଆଯାଇଛି। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ର୍ୟାଲି ସାଇଡ଼୍ରେ ହିଁ ଆପଣଙ୍କର ଦିଆହେବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ଡିଟେଲ୍ସ ଆପଣ ଫେଜ୍ ଟୁରେ ଆପଣଙ୍କର ଯାହା ରହିବ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର laser print out good quality ଦରକାର, ଯେଉଁଟାକି ଫଟୋ ଆପଣଙ୍କର ରହିବ, 20 କପି ଆପଣଙ୍କର ଫଟୋ ରହିବ, ଯେଉଁଟାକି ଓଲ୍ଡ ନଥିବ। ଏଜୁକେସନ୍ ସାର୍ଟିଫିକେଟ୍ ଆପଣ 10th 12th ଯାହା ଦେଇଛନ୍ତି ତାହା ଏଜୁକେସନ୍ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ରହିବ, ଯେଉଁଟାକି ଡୋମିସାଇଲ୍ ସାର୍ଟିଫିକେଟ୍ ତହସିଲଦାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ରୁ ଇସ୍ୟୁ ହେଇଥିବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିବ, ସେଇ same caste certificate, religious certificate, school character certificate ମଧ୍ୟ ଦରକାର। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଏଇଟା ଭିଲେଜ୍ ସରପଞ୍ଚ ୟା ମ୍ୟୁନିସିପାଲରୁ ବି ଆପଣ ଇସ୍ୟୁ କରିପାରିବେ। ଅନମ୍ୟାରିଡ଼ ସାର୍ଟିଫିକେଟ୍, ରିଲେସନସିପ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର NCC certificate ମଧ୍ୟ, ସ୍ପୋର୍ଟ ପର୍ସନ୍ ଯେଉଁମାନେ ଅଛନ୍ତି ସ୍ପୋର୍ଟ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ଏଫିଡେଭିଟ୍ ମଧ୍ୟ ଲାଗିବ। ସାର୍ଟିଫିକେଟ୍ ଅଫ୍ ବୋନସ୍ ମାର୍କ ପାଇଁ ପାନ୍ କାର୍ଡ଼, ଆଧାର କାର୍ଡ଼ ଯାହା ଅଛି ଆପଣ ଦେଇପାରିବେ, ଯେଉଁଟାକି ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍, ସରପଞ୍ଚ ନଗର ରେସିଡେଣ୍ଟ ପ୍ରୁଫ୍ ପାଇଁ ଆପଣ ଦେବେ। ଏହିସବୁ ଆପଣଙ୍କର ସେକେଣ୍ଡ ଫେଜ୍ରେ ରହିବ। ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ। ତ ଏହା ଥିଲା ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ ଯେଉଁ ରେଲି ବାହାରିଛି ତାର ଫୁଲ୍ ଡିଟେଲ୍ସ ଜଣିଲେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।